ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା, ଏଠି ପିଙ୍କି ବସିକି ମାଛ ବାଛୁଛି। ଦେଖନ୍ତୁ, ଚୂନା ମାଛ। ଆଜିର ରେସିପି ହେଉଛି ଚୂନା ମାଛ। ତ ଆପଣମାନେ ଦେଖନ୍ତୁ, ସେ ଏକା ଏବେ ବସିକି ମାଛ ବାଛୁଛି। ମୁଁ ତ ଏବେ ଆସିବି ବାଛିବା ପାଇଁ, ବାଛିନି। ତ ମୁଁ ତାକୁ କହିଲି, ତୁ ବାଛୁ। ତ ଆମ ଘରେ ସେମିତି କିଛି ନାହିଁ, ଯିଏ ଯେତେବେଳେ ଯାହା ପାଇଲା କଲା। ଆମେ ତ ଜଏଣ୍ଟ ଫ୍ୟାମିଲି, ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ଆଉ କିଛି ଆସୁନି। ଏବେ କିଏ ଏଇଟା ବନ୍ଦ କରିବ? ବନ୍ଦ ଆସୁ କ'ଣ ଲାଗିଥିବ ଏଇଟା?
କଣ କରୁଛ? ହଉ। ମୁଁ ଶୋଇଛନ୍ତି, ଫୋନ ଉଠୁନାହାନ୍ତି ଏଇନା ଦିଲ। ଆରେ ବାଳୁଙ୍ଗା, ଆ କଣ ହଉଛି ଏଠି? ହଗିଦେଲା। ଧ ତାକୁ, ଧ ଧ ଧ ଧ, ନେ ନେ ନେ। ହଁ, ଡର ଭୟ ଟିକେ ନାହିଁ। ଥିଲୋ।
ଇଏ ବା କିଲେ ହବ, ଇଏ ଅଧ କିଲେ ହବନି। ଇଏ କିଲେ ନ ଖାଇଲେ ନା କଣ? କିଲେ ଧରିକି ତା ଭାଜା ଭାଜିନି, ଏରା ଦେଇଦେବୁ ଲୋକଙ୍କୁ, ଅଧା ଟୁକୁ ହବ।
ଏ ଚୋପାରାକ କଣ ପାଇଁ ଦେଇଛୁ? ତୁ କଣ ମାଣ୍ଠେଇଛୁ? ତୁଇ କଣ ମାଣ୍ଠେଇବୁ? ତୁଇ ତ ଆମର ବିଲେଇ ଆଉ। ଏ ଟୁଇଁ ଆଇଲା। ଏଇଠି ବିଲେଇ, ମୋ ବଡ଼ ବିଲେଇ ଇଏ। କରିଦେଲେ। ହାଏ, ଆପଣମାନେ ଭଲ ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ହୁଁ, ଏମିତି ହାତରେ ହାତରେ। ଦେ।
ହେଲା।
ମାଛ ଖାଇବ?
ଦେଖିଲୁ।
ମାଛ କିଏ ଖାଇବ ଲୋ? ଏଇଟା ଟୁଇଁକି ଦିଆହବନି, ଏଇଟା ଟୁଇଁକି ଦିଆହବନି। ଏଇଟା ଆମ ନାଲୁ ଖାଇବ, ଆମ ଦୁଦୁନୁ ନା ହେଲା।
ତୁ ଖାଇବୁ, ମୁଁ ଖାଇବି।
ମୁଁ ଖାଇବିନି, ମୋର ଆଜି ଶୁକ୍ରବାର।
ମୁଁ ଖାଇବି।
ନା, ମୁଁ ଖାଇବିନି। କି ଛୁମ। ଟୁଇଁ ଆସିଛି ମାଛ ଖାଇବ ବୋଲି। ମାଛ ଦଉନାହାନ୍ତି। ନା, ଟୁଇଁକି କେହି ମାଛ ଦଉନାହାନ୍ତି। ସେ ବା ରୁଷିକିନି ପଳଉଥିଲା।
ଜାନୁ ଖାଇବୁ? ଯା, ଏଠି ମାମା ଗୋଳେଇ ଦେଲାଣି। ରିଷି, ରିଷି ପଇଲା। ଏଇ କଣ୍ଡୁଆ। ପଇଲା। ରାନୀର କ'ଣ ଚାଲିଛି ଦେଖିବା। ମସଲା ବଟା ହେଉଛି। ରାନୀ ଏଠି ମସଲା ବାଟି ଦେଉଛି। କ'ଣ ପାଇଁ ବାଟୁଛ ରେ?
ମାଛ ଦିଆ।
ମାଛଟା ଏଠି ରଖିଦେଇଛି। ଭଜା କରିକି ଥୋଇ ସାରିଲାଣି ରାନୀ। ଆଉ କ'ଣ ଡାଲମା କରିସାରିଲୁଣି? ଆରେ, ଡାଲମା କରିକି ଥୋଇ ଦେଇଛି। ସବୁ ରୋଷେଇ ଆମର ସରି ସାରିଲାଣି। ଖାଲି ମାଛରେ ବେସର ଦିଆହେଲେ ଗଲା।
ଶିଳରେ ବାଟୁଛି କହିବ।
ଆମର ତ ବଟା ଅଛି, ଆଉ କିଏ ବାଟିବ? ଗୋଟେ ଏକ୍ସରସାଇଜ ହେଇଯାଉଛି ନା ନାଇଁ? ଟୁଇ ନାନୀ କ'ଣ କରୁଛନ୍ତି? ବୋପାଲୋ, ଫୋନ ଧରିଛୁ କାନ୍ଦି। ଏବେ କାନ୍ଧିଆ ହେଇଛି ମାଛରେ ପଡ଼ିବାକୁ ନା ତୁ ଖାଇବା ପାଇଁ? ଏଇ ଟୁଇ। ଏଇ ହାଟି, ତୋତେ ମାଡ଼ ହବ, ଟୁଇଁ କେନୁ ମାଡ଼ ହବ। ହଁ, ପହିଲି ସବୁ ପହିଲି ମାନ ରାଗ ଧର। ଧର ଗହମ ବସ୍ତା। ନେଇଗଲେ ଆଉ କଣ? ଆରେ ଏ ଗହମ ଗୁରାକ ଲାଗନି ସେଥିରେ। ଯିବି ତୁ କାନ୍ଦେଇ। ହଁ, ଟେକିକି ନେଇ ଯା, ଏଇଠି ଟେକିକି ନେଇ ଫ୍ୟାନ୍ ପାଖକୁ। ସନ୍ୟ କଣ ଲାଗି ଯାଇଛନ୍ତି ଗହମ ବୋହିବାରେ। ରୁଟି ଯିଏ ନେଇକି ଯିବ ସେ ରୁଟି ଖାଇବ ହେଲା। ଗହମ ବସ୍ତାଟା ଏଠି ନେଇକି ଥୋଇବ ଯେ ସେ ରୁଟି ଖାଇବ।
କାଲି ଏଟା ଧୋଇକି ଶୁଖାଇବ ହେଲା।